ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଅମନ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ବହୁଜନ ମିଡ଼ିଆକୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ପ୍ରଥମତଃ, ରାଜଧାନୀରେ ଗଡ଼ୁନି ମୋ ବସ୍, ଧାରଣାରେ ଡ୍ରାଇଭର। ଦରମା ବୃଦ୍ଧି ସମେତ ବିଭିନ୍ନ ଦାବି ନେଇ ଧାରଣାରେ ବସିଛନ୍ତି ମୋ ବସ୍ କର୍ମଚାରୀ। ବର୍ତ୍ତମାନ ଦିନକୁ 8 ଘଣ୍ଟା ଡ୍ୟୁଟି ହିସାବରେ ମାସକୁ ଦରମା ମିଳୁଛି 12,000 ଟଙ୍କା। ଏତିକି ଟଙ୍କାରେ ପରିବାର ପୋଷିବା କଷ୍ଟ ହେଉଛି ବୋଲି କହିଛନ୍ତି ଡ୍ରାଇଭର। ତେଣୁ ଦରମା ବୃଦ୍ଧି କରାଯାଇ 18,000 ଟଙ୍କା କରାଯାଉ ବୋଲି ଦାବି କରିଛନ୍ତି। କେବଳ ଦରମା ନୁହେଁ, ଇଏସ୍ଆଇ, ଇପିଏଫ୍ ମଧ୍ୟ ସବୁ କର୍ମଚାରୀ ପାଉନଥିବା ଅଭିଯୋଗ ହୋଇଛି। ଦରମା ବଢ଼ାଇବା ଦାବି କଲେ ଚାକିରିରୁ ବାହାର କରିଦେବାକୁ ଧମକ ଦେଉଛି ଟ୍ରାଭେଲ ଟାଇମ୍ସ। ତେଣୁ ଆଜିଠୁ କାମ ଛାଡ଼ି ସମସ୍ତ ଡ୍ରାଇଭର ଆନ୍ଦୋଳନରେ ବସିଛନ୍ତି। ଅନ୍ୟପଟେ ଟ୍ରାଭେଲ ଟାଇମ୍ସର କୌଣସି ଅଧିକାରୀ ଏନେଇ ମୁହଁ ଖୋଲିନାହାନ୍ତି। ଦ୍ୱିତୀୟତଃ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଶୁଭାରମ୍ଭ କରିବେ ଡିଜିଟାଲ ପେମେଣ୍ଟ ସଲ୍ୟୁସନ୍ ଇ-ରୁପି। ଭାରତ ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଆଜି ଏକ ପୁଣି ବଡ଼ ପଦକ୍ଷେପ ଉଠାଇବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ e voucher based digital payment solution ଇ-ରୁପିର ଶୁଭାରମ୍ଭ କରିବେ। ଏହାରି ମାଧ୍ୟମରେ ହିତାଧିକାରୀଙ୍କୁ ମିଳିବାକୁ ଥିବା ଲାଭ ବିନା ଲିକେଜରେ ପହଞ୍ଚି ପାରିବ। ଅର୍ଥାତ୍ ମଧ୍ୟ ଭାଗରେ କୌଣସି ମଧ୍ୟସ୍ଥି ରହିବେ ନାହିଁ। ଏ ପର୍ଯ୍ୟନ୍ତ ଜଣାଯାଉଥିଲା ଯେ ଇ-ରୁପି କେଉଁ ପ୍ରକାର ଜିନିଷ। ଏହା ଏକ କ୍ୟାସଲେସ୍ ଏବଂ କଣ୍ଟାକ୍ଟଲେସ୍ ଶୈଳୀ। ଏହା ଏକ କ୍ୟୁଆର୍ କୋଡ୍ ଏବଂ SMS trunk based e voucher। ଏହାକୁ ହିତାଧିକାରୀଙ୍କ ମୋବାଇଲକୁ ପଠାଇ ଦିଆଯାଇଥାଏ। ଏହି ଏକକ ପେମେଣ୍ଟ ମେକାନିଜମର ୟୁଜର୍ସକୁ ଭାଉଚର ରିଡିମ୍ କରିବା ପାଇଁ ସର୍ଭିସ ପ୍ରୋଭାଇଡର ଉପରେ କୌଣସି କାର୍ଡ, ଡିଜିଟାଲ ପେମେଣ୍ଟ ବା ଅଥବା ଇଣ୍ଟରନେଟ୍ ବ୍ୟାଙ୍କିଂକୁ ଆକ୍ସେସ୍ କରିବାର ଆବଶ୍ୟକତା ନାହିଁ।
ଏପରି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହ ସେୟାର କରନ୍ତୁ। ବହୁଜନ ମିଡ଼ିଆକୁ ଏଇଠି ରଖୁଛୁ, ଧନ୍ୟବାଦ।